ସାହସ ହେଇଗଲାଣି ମୁଁ ଦେଖୁଛି। ତୁ କଣ କେକେକୁ ଜବାବ ଦେବୁ ବେ?
ହଁ, ମୁଁ କହୁଛି ମୋର ସେ ସାହସ ଅଛି।
ହଁ, ତୋ ସାହସ।
ହଁ, ମୋର ସେ ସାହସ ଅଛି। ଆଉ ତୋର ଯଦି ସାହସ ଅଛି, ତାହେଲେ ମୋ ବୋହୂକୁ ତ ଦୂରେଇ ଯା।
ଓଟା
ମୁଁ ଜାଣିବି ତୁ ଠିକ ବାଟ ରଖିଛୁ।
ଏ ତାପରେ କଥା ପଡ଼ିଦେବି।
ମୁଁ ସେମାନଙ୍କ ପାଖରୁ ଟଙ୍କା ଆଣିଛି, ସେଠିକି ଯିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି।
ଆରେ ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତାହେଲେ ତୋ ସ୍ୱାମୀଟା ତ ବଞ୍ଚିଗଲା। କେବଳ ବୁଢା ଶ୍ୱଶୁର ନୁହେଁ, ତୋ ଗେଲି ନଣନ୍ଦଟା ବି ମରିବା।
ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
ମୋଏ ମୋଏ, ଏଇ ତୋର ବି ବହୁତ ସାହସ ହେଇଗଲାଣି ଦେଖୁଛି। ତୁ କଣ କେକେ ମୁହଁରେ ଜବାବ ଦେବୁ?
ଏ ବାବୁ, ତମ ସାହସ ତ କମ ନୁହଁ। ମୋ ସାମ୍ନାରେ ମୋ ଝିଅକୁ ମାରିବ? ମୁଁ ତମକୁ
ଏ ବୁଢା, ଏ ବୁଢା, ବେଶୀ ବକବକ କରିବୁ ତ କୁକୁଡ଼ା ଉଡ଼ିଲା ଭଳିଆ ତୋ ବେକଟାକୁ ମୋଟି ଦେବି।
ନାଇଁ ବାପା, ଆପଣ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ନାଇଁ ବୋହୂ, ତୁ ସେ ଭୁଲ କରନି। ଏ ମା, ଆମେ ଗରିବ ସତ, ହେଲେ ଆମ ପାଇଁ ଆମ ଇଜ୍ଜତ ବଡ଼, ଆମ ମାନ ସମ୍ମାନ ବଡ଼।
ହଁ, ତ ମାନ ସମ୍ମାନ। ଏ ବୁଢା, କେକେକୁ ମାନ ସମ୍ମାନ ଦେଖିଲୁ? ଏ ଅନିଲୁ, ଏବେ ଯଦି ତୋ ଝିଅଟାକୁ ଏଠୁ ଟେକି ନେଇଯାଏ, ମୋ ବଙ୍ଗଳା ଭିତରେ ତା ବଳାତ୍କାର କରେ, ତାହେଲେ ଅଙ୍ଗଳା ଭିଡ଼ିଓଟାକୁ ମାର୍କେଟରେ ବିକ୍ରି କରିଦିଏ, କଣ ହବ ତ ମାନ ସମ୍ମାନ?
ବାପା, ସେମିତି କୁହନ୍ତୁନି, ମୁଁ ଆପଣଙ୍କୁ ନେଇ ଯାଉଛି, ଆପଣ
ଆଉ ନମିତା ମୋ ସହିତ ଯିବୁନା ନାହିଁ?
ହଁ, ମୁଁ ଯିବି।
ଚାଲ।
ଏ ମା, ଯାଉଛୁ ଯଦି ଯା, ହେଲେ ଯେତେବେଳେ ବି ଫେରିବୁ ଆଉ ତୁ ମେଡିକାଲ ଭିତରକୁ ଯିବୁନି, ମେଡିକାଲ ବାହାରେ ଥିବା ଶବାଗାରକୁ ଯିବୁ। ସେଇଠି ତିନି ତିନିଟା ଶବ ଶୋଇଥିବାର ତୁ ଦେଖିବୁ। ଗୋଟେ ତ ବୁଢା ଶ୍ୱଶୁରର, ଗୋଟେ ତ ଗେହ୍ଲି ନଣନ୍ଦର, ଆଉ ଗୋଟେ ତୋ ସ୍ୱାମୀ ଗୌର ଦାସର।
ଏ ବାପା, ତମେ ସେମିତି କୁହନି। ସେମିତି କହି ମୋ 12 ବର୍ଷର ତପସ୍ୟାକୁ ତମେ ନଷ୍ଟ କରିଦିଅନି। ହଁ ଭାଉଜ, ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଯଦି ଏ ରାକ୍ଷସ ସହିତ ଚାଲିଯିବ, ତାହେଲେ ଆମେ ବାପ ଝିଅ ଭାଇ ସମସ୍ତେ ବିଷ ପିଆ।
ଭାଷଣ ଶୁଣେଇବାକୁ ଚାଲି ଆସିଲା, ମାରିକି ତ ପିଠିରେ ପୋଖରୀ କରିଦେବି। ଆରେ ନମିତା, ତୋ ଫ୍ୟାମିଲି ଡ୍ରାମା ଦେଖିବାକୁ ଆସିନି। ବାହାରେ ଗାଡି ଛିଡା ହେଇଛି, ଶୀଘ୍ର ଯାଇ ଗାଡ଼ିରେ ବସିବୁ।
ନାଇଁ ମା, ତୁ ସେ ଭୁଲ କରନି ମା, ମୋ କଥା ମାନ ମା, ମୋ କଥା ମାନ।
ଚାଲ ଚାଲ।
ଆବେ ରାକ୍ଷସ, ତୋର ଏତେ ସାହସ, ତୁ ମୋ ବାପା ଦେହରେ ହାତ ଦବୁ? ଛାଡ଼ିବିନି, ଛାଡ଼ିବିନି ବେ ଅଇଁଠା ଖିଆ କୁକୁର।
କଣ କହିଲୁ? ମୁଁ କୁକୁର? କେ କେ ଗୋଟେ କୁକୁର? ହଁ ବେ, ମୁଁ କୁକୁର।
ହଁ ବେ, ତୁ ଅଇଁଠା ଖିଆ କୁକୁରଟା। ମୋ ଶାଶୁଙ୍କ ଅଇଁଠା ମଦ ପିଉଥିବା ଅଇଁଠା ଖିଆ କୁକୁର ତୁ, ଆଉ ମୋ ପାଇଁ ଗୋଇଠା ଖାଉଥିବା ଗୋଇଠା ଖିଆ କୁକୁର।
ଆରାମଜାଦି, ମତେ ଗୋଇଠା ଖିଆ କହି। ତୁ ତ ଭଲସେ ଜାଣୁ ମୁଁ କେ କେ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, I don't care. But ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ, ସିଏ ହଉଛି କେ କେ। ମୁଁ ତ ସୁନା ପିଲାଙ୍କ ଭଳିଆ ଟିକେ ଆସିଥିଲି, ଚୁପଚାପ ନମିତାକୁ ସାଙ୍ଗରେ ଧରି ଚାଲି ଯାଇଥାନ୍ତି। ତୁ କାହିଁ ମୋ ପଛରେ ରଣା ଭଳିଆ ମାଡ଼ି ଆଇଲୁ ବେ? କାହିଁ ମାଡ଼ି ଆଇଲୁ? ମାଡ଼ି ଆଇଲୁ ବେ? କାହିଁକି ମାଡ଼ି ଆଇଲୁ?
ବାପାଙ୍କୁ ବାନ୍ଧୁନି ବାବୁ,
ହେଲା ହେଲା, ତୋ ବାପାକୁ ଦେଖା କରିକି ଆସିଗଲୁ। ମୁଁ କିଛି କହିବି, କିଛି କହିଥିଲି ଏପର୍ଯ୍ୟନ୍ତ? ଏଇ କୁକୁର କାହିଁକି କହିଲୁ? କୁକୁର କାହିଁକି କହିଲୁ? ମୁଁ ପରା ପଚାରୁଛି, କୁକୁର କାହିଁକି କହିଲୁ?
ବାବୁ, ମୁଁ ଭୁଲି ଯାଇଛି, ମୁଁ ଜାଣିନଥିଲି ବାବୁ, ସେ ଛୋଟ ପିଲା କଣ କହିଦେଇଛି।
ଏ ନମିତା, ତୋ ଗେଲି ନମିତା ମତେ କୁକୁର କହିଛି, ଇଗୋକୁ ହର୍ଟ କରିଛି। ମୋ ଝିଅ ମତେ କୁକୁର କହିଛି ମାନେ ମୋ କୁକୁର ଆକ୍ଟିଂଟା ବି ଦେଖିବ ନିଶ୍ଚୟ।
ବାବୁ, ନାଇଁ ବାବୁ, ସେମିତି ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ। ବାବୁ, ମୁଁ ଆପଣଙ୍କ ହାତ ଧରୁଛି, ତାକୁ ଛାଡ଼ି ଦିଅନ୍ତୁ ବାବୁ। ବାବୁ, ମୁଁ ଆପଣଙ୍କର।
ତୋ ପାଇଁ ଗୋଇଠା ଖାଇଥିଲି। ମୁଁ ଗୋଟେ ଗୋଇଠା ଖିଆ, ମତେ କହିବୁ ଗୋଇଠା ଖିଆ?
ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ମାରି ବାବୁ, ତାକୁ ଛାଡ଼ି ଦିଅନ୍ତୁ।
କଣ କହିଲୁ? ତୋ ଶାଶୁର ଅଇଠା ଚାଟିଛି? ମୁଁ ଗୋଟେ ଅଇଠା ଚଟା, ଅଇଠା ଚଟା କୁକୁର ମୁଁ। ଏ ଅଇଠା ଚଟା କୁକୁର ତୋତେ ଆଜି ଅଇଠା କରିବ।
ନାଇଁ ବାବୁ, ନାଇଁ ବାବୁ, ଆପଣ ସେ ଭୁଲ କରନ୍ତୁନି ବାବୁ। ପୁରାଣ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି। ଇତିହାସ ସାକ୍ଷୀ ଅଛି, ମଙ୍ଗଳ ସାମ୍ରାଜ୍ୟ ଲୋପ ପାଇଯାଇଛି। ଜଣେ ନାରୀର ଆଖି ନିଆଁରେ ଆପଣ ଜଳିଯିବେ ବାବୁ, ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ। ଛାଡ଼ି ଦିଅନ୍ତୁ ଶ୍ରାବଣୀକୁ ବାବୁ, ମୁଁ କହୁଛି ଛାଡ଼ନ୍ତୁ ଶ୍ରାବଣୀକୁ। ନାଇଁ ବାବୁ, ଆପଣ ସେମିତି କରନ୍ତୁନି ବାବୁ। ଏ ଗୌର ଦାସ, ତମେ କଣ ଆଜି ଉଠିବନି? ତମେ କଣ ଆଜି ସେମିତି ଶୋଇ ରହିଥିବ? ଆଜି କଣ ତମ ଆଖି ଆଗରେ ଆଉ ଜଣେ ଦ୍ରୌପଦୀର ବସ୍ତ୍ର ହରଣ ହେଇଯିବ? ଉଠ ଗୌର ଦାସ, ଉଠ, ଉଠ ଗୌର ଦାସ, ଉଠ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे।
ଭାଉଜ, ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯାଉଛି। ଭାଉଜ, ଚାଲ ବାପା, ଚାଲ। ମତେ କ୍ଷମା କରିଦିଅ।
ଏଇ କଣ ହେଇଛି? କାହିଁ କ୍ଷମା ମାଗୁଛ? କଣ ହେଇଛି କଣ?
ଏଇ ଦେଖ, ମୁଁ କାନ ଧରୁଛି, ମୁଁ ଗାଲ ଚାପୁଡ଼ା ଖାଇ ହଉଛି, କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି।
କାହିଁକି ଏମିତି ପାଗଳିଙ୍କ ଭଳି? କି ଭୁଲ କରିଛ ତମେ? କି ଭୁଲ କରିଛ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
କାହିଁ ମୋର ତ କିଛି ମନେ ନାହିଁ।
ଏତେ ଭଲ ହୁଅନି ଗୌର ଦାସ, ଏତେ ଭଲ ହୁଅନି। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଣ୍ଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୌର ଦାସ, ଏତେ ସବୁ ଦୁଃଖ ତମେ ସହୁଛ କେମିତି?
ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ ପିଲାମାନେ ଲେଖୁଥିବା ହଡ଼ା ବଳଦର ଆତ୍ମକାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହଡ଼ା ବଳଦଟା ଜୀବନ ସାରା ନଙ୍ଗଳ ଜୁଆଇକୁ କାନ୍ଧରେ ବୋହି ଚାଲିଥାଏ। ନିର୍ଧୁମ ଖରା ମେରିଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦଉଥାଏ, ତଥାପି ସେ ଥକି ପଡ଼େନି, ସେମିତି ଚାଲିଥାଏ। ତଥାପି ସେ ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଯୋଉଦିନ ଅମଙ୍ଗ ହବ, ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିବ। ହେଲେ ତମେ ବଡ ଲୋକ, ମତେ ଭଲ ପାଇ ବାହା ହେଇନ ଯେ ଦୟା କରୁଛ, ଦୟା
କଣ କହିଲ? ମୁଁ ତମକୁ ଦୟା କରୁ?
ଦୟା କରୁଛ ମତେ।
ଏଇଆ ଚିହ୍ନିଛ ମତେ? ଏଇଆ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି, ଆହୁରି ମାରୁଛ ମତେ।
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି, ମୋ ମନ ଶାନ୍ତି ହେଲା ଯାଏ ମାରନ୍ତି।
ତମେ କମ ମାରିଛ ଯେ, ତମେ ଏମିତି ଅଦେଖା ମାଡ଼ ସବୁ ମାରିଛ। ତମ ମାଡ଼ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ। ତମେ ତମ ସାଙ୍ଗ ରହିଗଲ, ସ୍ୱାମୀ ରହିପାରିଲନି। ବେଳେ ବେଳେ ତ ଇଚ୍ଛା ହୁଏ ତମ ମୁହଁକୁ ଚାହିଁବିନି, ଗାଲକୁ ଥାପଟେ ପକେଇଦେବି।
ସେଇ ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଜାବଡ଼ାଟେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି ତମ ମୁହଁକୁ ଚାହିଁବିନି, ଗାଲକୁ ଥାପଟେ ପକେଇବି, ପୁଣି ଆପେ ଆପେ ଚୁପ୍ ହେଇଯାଇଛି। କାହିଁ କହିଲ?
କାହିଁକି?
ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ପାଉନି ଗୌର ଦାସ, ଏତେ ଭଲ ପାଉନି ମତେ। ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର।
କାହାକୁ ଘୃଣା କରିବି?
ମତେ।
ସେ ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା ତାକୁ?
ହଁ ମତେ,
କାହାକୁ ଘୃଣା କରିବି? ଯିଏ ମତେ ଯମ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ କାହା ପାଖରେ ବନ୍ଧା ପକେଇ ଦେଇଥିଲା ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ।
ପ୍ରେମ ନଜର
ତମଠୁ ଦୂରେଇ ଦୂରେଇ ଗଲା ବେଳକୁ ତମେ ପୁରା ମୋ ପାଖକୁ ଆଉଜି ଆଉଜି ଆସୁଛ।
ତୋ ପ୍ରେମ।
ମୁଁ ଠିକ ଜାଣିଛି, ତମେ ଯେତେ ମୋ ଉପରେ ରାଗୁଛ ସେତେ ନିଜର ନିଜର ଭାବୁଛ।
ହେ ଠାକୁରେ, ଜୀବନରେ ତମକୁ ମୁଁ କେବେ କିଛି ମାଗିନି, ଆଜି ଏତିକି ମାଗୁଛି ପ୍ରଭୁ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ଏ ନମିତା, ଏ ତମେ ମୋ ସ୍ତ୍ରୀ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛ ନା? ଏଇ କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ
ହଁ, କାହିଁକି କାନ୍ଦୁଛ?
ମୁଁ ତମଠୁ ବହୁତ ଦୂରକୁ ଚାଲିଯିବି।
ମାନେ?
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
ନାଇଁ, ମୁଁ ତ କିଛି ଜାଣିନି।
ମତେ ବ୍ଲଡ କ୍ୟାନ୍ସର ହେଇଛି,
ନମିତା,
ଆଉ କେଇଟା ଦିନ ଭିତରେ ମୁଁ ମରିଯିବି।
ତମେ ସବୁ କଥା।
ତମେ ଯୋଉଦିନ ଜାଣିଲ, ମୁଁ ବି ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି। ଯୋଉଥିପାଇଁ ସେଦିନ ରାଧାକୁ ମୁଁ ତମ ସହିତ ଛନ୍ଦି ଦେଲି। ରାଧା ପିଲାର ମା ହଉଛି ଏକଥାଟା ମୁଁ ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଇଥିପାଇଁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦବ, କ୍ଷମା।
ଛି ଗୌର, ତମେ ମତେ କ୍ଷମା ମାଗନି। ମୁଁ କଣ ତମ ଉପରେ କେବେ ରାଗି ପାରିବି? ତମ ଉପରେ ରାଗିଲେ ଯନ୍ତ୍ରଣାଟା ପରା ମତେ ହଉଛି।